ସମସ୍ତଙ୍କୁ ନମସ୍କାର। ଗଳ୍ପର ନାମ ହେଲା ଲୋଭର ଫଳ। ରାମୁର ଘର ବଣ ପାଖରେ। ସେ ପଲେ ଛେଳି ରଖୁଥାଏ। ସବୁଦିନ ସେମାନଙ୍କୁ ବଣକୁ ନେଇ ବଣକୁ ଯାଏ। ଦିନେ ରାମୁ ବଣରେ ଛେଳି ଚରାଉଥିଲା। ଖୁବ୍ ଜୋରରେ ବର୍ଷା ପବନ ମାଡ଼ି ଆସିଲା। ରାମୁ ଘରକୁ ଫେରି ପାରିଲା ନାହିଁ। ରାତି ହେଲା। ବହୁତ ଖୋଜିଲା ପରେ ଗୁମ୍ଫାଟିଏ ଦେଖିଲା। ରାମୁ ଗୁମ୍ଫା ଭିତରକୁ ଗଲା। ସେଠାରେ ପୂର୍ବରୁ ବଣୁଆ ମେଣ୍ଢା ପଲ ଥିଲେ। ସେ ଭାରି ଖୁସି ହେଲା। ରାମୁ ମନେ ମନେ ଭାବିଲା, ଏ ମେଣ୍ଢା ପଲକୁ ବି ମୁଁ ଘରକୁ ନେଇଯିବି। ସେ ବଣରୁ ଆଣିଥିବା ଘାସ ପତ୍ର ମେଣ୍ଢାମାନଙ୍କୁ ଖାଇବାକୁ ଦେଲା। ସେ ଭୁଲିଗଲା ଯେ ବାହାରେ ତାର ଛେଳିମାନେ ଅଛନ୍ତି, ବର୍ଷାରେ ଓଦା ହେଉଛନ୍ତି। ସେ ଗୁମ୍ଫାରେ ରାତିଟା ରହିଗଲା। ସକାଳେ ବର୍ଷା ଛାଡ଼ିଲା। ରାମୁ ବାହାରକୁ ଆସି ଦେଖିଲା, ବର୍ଷା ପବନ ମାଡ଼ରେ ତାର କେତେକ ଛେଳି ମରିଯାଇଛନ୍ତି। ମେଣ୍ଢାମାନେ ଗୁମ୍ଫାରୁ ବାହାରି ବଣକୁ ପଳାଇଗଲେ। ରାମୁ ଯେତେ ଡାକିଲେ ବି ତା କଥା ଶୁଣିଲେ ନାହିଁ। ମେଣ୍ଢା ଲୋଭ କରି ରାମୁ ନିଜ ଛେଳିମାନଙ୍କୁ ବି ହରାଇଲା। ମନ ଦୁଃଖରେ ବଞ୍ଚିଥିବା ଅଳ୍ପ ଛେଳିଙ୍କୁ ନେଇ ଘରକୁ ଗଲା। ହଁ ପିଲେ, ଏଥିରୁ ଆମେ କ'ଣ ଶିଖିଲେ? ଆମେ ଅଧିକ ଲୋଭ କରିବାନି। ତା ଛଡ଼ା ଆମେ ଯେଉଁ ଜିନିଷକୁ ଆଣିଛୁ ତାର ସୁରକ୍ଷା, ସେମାନଙ୍କୁ ବଞ୍ଚେଇବା, ବଢ଼େଇବା, ଏସବୁ ଆମର ମଧ୍ୟ କର୍ତ୍ତବ୍ୟ। ନିଜ ତ ଭଲରେ ରହିବା, ଅନ୍ୟକୁ ବି ଭଲରେ ରହିବାକୁ ଦେବା। ଆଜି ପାଇଁ ଏତିକି। ନମସ୍କାର।
Ayy, I'm rolling clean off a beam in the drop. Voices in my head, they telling me to stop. Ayy, got 20 G's for the keys to the. What do you do when Captain turn your lover to a op? Ayy, I'm rolling clean off a beam in the drop. Voices in my head, they telling me to stop. Ayy, got 20 G's for the keys to the. What do you do when Captain turn your lover to a op? Ayy, I'm in the island on a Wednesday.